Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାରର ବାକ୍ୟ ରିଲେଟେଡ଼୍ କିଛି ପ୍ରାକ୍ଟିସ୍ କରିବା, ଡିସ୍କସ୍ କରିବା। ଦେଖନ୍ତୁ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବାକ୍ୟ କାହାକୁ କୁହାଯାଏ, ଉଦ୍ଦେଶ୍ୟ ବିଧେୟ କ'ଣ, ସେ ବିଷୟରେ ଡିଟେଲ୍ସ ବୁଝାଯାଇଥିଲା। ବର୍ତ୍ତମାନ ଆଜି ଆମେ କ'ଣ ବୁଝିବା? ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ, ଉପବାକ୍ୟ କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଦେଖନ୍ତୁ, ଏହି ବାକ୍ୟରେ ପଦମାନଙ୍କୁ ଆପଣମାନେ ଚିହ୍ନି ପାରୁଥିବେ। ତ ଏଇ ବାକ୍ୟରେ ରାମଚନ୍ଦ୍ର ଗୋଟିଏ ପଦ, ଅଯୋଧ୍ୟା ଗୋଟେ ପଦ, ରାଜା ଗୋଟେ ପଦ, ଥିଲେ ଗୋଟେ ପଦ। ଠିକ୍ ଅଛି। ତ ଏଠି ଆମେ କ'ଣ ବୁଝୁଛେ ନା, କେତେ ଗୁଡ଼ିଏ ପଦମାନେ ମିଳିତ ହୋଇକି କ'ଣ କରୁଛନ୍ତି? ମନରେ ଏକ ପୂର୍ଣ୍ଣ ଭାବ ପ୍ରକାଶ କରୁଛନ୍ତି। ତ ଯେହେତୁ ଏଠି ମନର ପୂର୍ଣ୍ଣ ଭାବ ପ୍ରକାଶ କରୁଛନ୍ତି, ତ ସେମାନଙ୍କୁ କ'ଣ କହିବା? ମାନେ ତାହାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ପଦକୁ, ଯେଉଁ ସମ୍ପୂର୍ଣ୍ଣ ପଦ ଯେଉଁ ମିଳିତ ହେଉଛନ୍ତି, ସମସ୍ତ ପଦ ଯେଉଁ ମିଳିତ ହେଉଛନ୍ତି, ତ ସେ ମିଳିତ ହୋଇଥିବା ପଦ ଅର୍ଥ ପ୍ରକାଶ ବି କରୁଥିବ। ତ ଅର୍ଥ ପ୍ରକାଶ କରିବାକୁ ହିଁ ବାକ୍ୟ କୁହାଯାଏ। ତ ବାକ୍ୟ କାହାକୁ କୁହାଯାଏ ନା, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଏକ ପୂର୍ଣ୍ଣ ଭାବ ପ୍ରକାଶ କରନ୍ତି, ତ ତାହାକୁ ଆମେ ବାକ୍ୟ କହିପାରିବା। ତ ଏହି ବାକ୍ୟରେ କେତୋଟି ପଦ ଅଛି ବୋଲି ଆପଣ ଜାଣିପାରୁଛନ୍ତି? ରାମଚନ୍ଦ୍ର ଗୋଟେ ପଦ, ଅଯୋଧ୍ୟା ଗୋଟେ ପଦ, ରାଜା ଗୋଟେ ପଦ, ଥିଲେ ଗୋଟେ ପଦ। ତ ଏହି ବାକ୍ୟରେ ଚାରୋଟି ପଦ ରହିଛି ନା? ତ ଏହି ଚାରୋଟି ପଦ ଯେଉଁ ରହିଛନ୍ତି, ତ ଏଇ ଚାରୋଟି ପଦ ସେମାନେ କ'ଣ କରୁଛନ୍ତି? ପରସ୍ପର ସହିତ ମିଳିତ ହୋଇକି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି। ରାମଚନ୍ଦ୍ର ଅର୍ଥ ବୁଝୁଛି ନା, ବୁଝି ହେଉଛି ନା? ରାମଚନ୍ଦ୍ର ଗୋଟେ ବ୍ୟକ୍ତିର ନାଁ, ଯିଏକି ରାମଚନ୍ଦ୍ର ଭଗବାନଙ୍କ ନାଁ। ଅଯୋଧ୍ୟା ଗୋଟେ ସ୍ଥାନର ନାଁ। ରାଜା ରାମଚନ୍ଦ୍ର ରାଜା ଥିଲେ, ଠିକ୍ ଅଛି, ଥିଲେ। ତ ଏଠି ଯେଉଁ ଚାରୋଟି ପଦ ଅଛି, ତ ଚାରୋଟି ପଦର ଅର୍ଥ ଆସୁଛି। ତ ସେଥିପାଇଁ କୁହାହେଇଛି ନା ଯେ ପଦ ଗୁଡ଼ିକ ପରସ୍ପର ମିଳିତ ହୋଇକି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି, ତ ତାହାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିପାରିବା। ଆଉ ବାକ୍ୟ ବୋଲି ଆମେ ଚିହ୍ନିବା କିପରି ନା, ପ୍ରତ୍ୟେକ ବାକ୍ୟରେ ମନେ ରଖିବେ କର୍ତ୍ତା ରହିଥାଏ ଆଉ ସମାପିକା କ୍ରିୟା ରହିଥାଏ। ସମାପିକା କ୍ରିୟା ମାନେ ମତଲବ କ'ଣ? ପୂର୍ଣ୍ଣ ବାକ୍ୟଟା ହୋଇଯାଇଥିବ, ତାକୁ ଆମେ ସମାପିକା କ୍ରିୟା କହିବା। ତ ଗୋଟିଏ ବାକ୍ୟରେ କର୍ତ୍ତା ରହିଥାଏ ଆଉ ସମାପିକା କ୍ରିୟା। ସମାପିକା କ୍ରିୟା କିଏ? ଥିଲେ। ଆଉ କର୍ତ୍ତା କିଏ? ରାମଚନ୍ଦ୍ର। ତ ପ୍ରତ୍ୟେକ ବାକ୍ୟରେ ଗୋଟିଏ କର୍ତ୍ତା, ଗୋଟିଏ ସମାପିକା କ୍ରିୟା ରହିଥାନ୍ତି। ବୁଝି ହେଉଛି? ତ ସେଥିପାଇଁ କୁହାହେଇଛି, ସେଥିପାଇଁ ବାକ୍ୟ କାହାକୁ କୁହାଯାଏ ନା, ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ବିଶେଷକୁ ହିଁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। କ୍ଲିଅର? ବୁଝି ହେଉଛି? ତ ଆମେ ବାକ୍ୟାଂଶ ବୋଲି ପୁଣି ଜାଣିବା ଯେ ବାକ୍ୟାଂଶ କ'ଣ। ବାକ୍ୟାଂଶ ବିଷୟରେ ଜାଣିବା। ଏକ୍ଜାମ୍ପଲ୍ ନେବା। ଗ୍ରାମାର ମାନେ ଏକ୍ଜାମ୍ପଲ୍ରୁ ହିଁ ଆମେ ବୁଝିପାରିବା। କ୍ଲିଅର? ଗୋଟେ ଏକ୍ଜାମ୍ପଲ୍ ନେବା। ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରୁଛନ୍ତି। ତ ଇଏ ଗୋଟେ ବାକ୍ୟ କୁହାହେଲା। ତ ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରୁଛନ୍ତି।
ତ ଏଇଟା ଏଇ ଯେଉଁ ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି, ମାନେ ମାରପିଟ କରୁଛନ୍ତି ବା କରିଥାନ୍ତି। ତ ଏଇଟା ସମ୍ପୂର୍ଣ୍ଣ ବାକ୍ୟ। ତ ଏଇ ସମ୍ପୂର୍ଣ୍ଣ ବାକ୍ୟରେ ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରିଥାନ୍ତି। ତ ଏହି ଯେଉଁ ବାକ୍ୟରେ, ଯେଉଁ ସମ୍ପୂର୍ଣ୍ଣ ବାକ୍ୟ କ'ଣ ଦେଖିବାକୁ ପାଉଛନ୍ତି ନା, ଏଠି କେତେଟା ଅଂଶ ରହିଛି? ପାଞ୍ଚଟି ଅଂଶ ରହିଛି। କ'ଣ କ'ଣ? ଆଜିକାଲି ଲୋକମାନେ କି ଇଏ ଗୋଟେ ଅଂଶ, କିଛି ବୁଝି ନପାରି ଇଏ ଗୋଟେ ଅଂଶ, ନିଜର ଅହଂ ପାଇଁ ଇଏ ଗୋଟେ ଅଂଶ, ପରସ୍ପର ମଧ୍ୟରେ ଇଏ ଗୋଟେ ଅଂଶ, ମାରପିଟ କରିଥାନ୍ତି ଇଏ ଗୋଟେ ଅଂଶ। ଠିକ୍ ଅଛି। ତ ଏହି ଅଂଶ ଗୁଡ଼ିକ ପୁଣି କେତୋଟି ପଦକୁ ନେଇକି ହୋଇଛି ନା, ଆଜିକାଲି ଲୋକମାନେ। ତ ଆଜିକାଲି ଲୋକମାନର ପଦ ଗୁଡ଼ିକ ଅଛି ନା ନାହିଁ? ଅଛି। ସେମିତି କିଛି ବୁଝି ନପାରେ, ସେଥିରେ ବି ପଦ ଅଛି। ନିଜର ଅହଂ ପାଇଁ ସେଥିରେ ବି କିଛି ପଦ ଅଛି। ପରସ୍ପର ମଧ୍ୟ ସେଥିରେ ବି କିଛି ପଦ ଅଛି। ମାରପିଟ କରିଥାନ୍ତି, ସେଥିରେ ବି କିଛି ପଦ ଅଛି। ତ ଏଠି ଆମେ ଏଠି ପଦ ତ ରହିଲା, କିନ୍ତୁ ବାକ୍ୟାଂଶ ବୋଲି କାହିଁକି କୁହାଯାଏ? ବାକ୍ୟର ଅଂଶ। ତ ଏଠି ଖାଲି ଯଦି କୁହାଯିବ ଆଜିକାଲି ଲୋକମାନେ, ଯଦି ଆମେ ତାପରେ ଆଉ କିଛି ଲେଖିବାନି, ଆଜିକାଲି ଲୋକମାନେ, ଆଜିକାଲି ଲୋକମାନେ ତା ଅର୍ଥ ବୁଝି ହେଉଛି, କିନ୍ତୁ ଆର ସମାପିକା କ୍ରିୟା ଅଛି କି? ସମାପିକା କ୍ରିୟା ନାହିଁ। ଅର୍ଥ ବୁଝି ହେଉଛି କିନ୍ତୁ ସମାପିକା କ୍ରିୟା ନାହିଁ। ଆଉ କ'ଣ ଅର୍ଥ ଅଛି କିନ୍ତୁ ସମାପିକା କ୍ରିୟା ନାହିଁ। ତ ସମାପିକା କ୍ରିୟା ନହେଲେ ତାର ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରିପାରିବ କି ନା? ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରିବାରେ ଅସମର୍ଥ ହେବ। ତ ଯେହେତୁ ଅସମର୍ଥ ହେବ, ତାହାକୁ ଆମେ ବାକ୍ୟାଂଶ ରୂପେ ବୋଲି କହିଥାଉ। ତାହେଲେ ଆଜିକାଲି ଲୋକମାନେ ଇଏ ଗୋଟେ ବାକ୍ୟାଂଶ, କିଛି ବୁଝି ନପାରି ଇଏ ଗୋଟେ ବାକ୍ୟାଂଶ, ନିଜର ଅହଂ ପାଇଁ ଇଏ ଗୋଟେ ବାକ୍ୟାଂଶ, ପରସ୍ପର ମଧ୍ୟରେ ଇଏ ଗୋଟେ ବାକ୍ୟାଂଶ, ମାରପିଟ ପରସ୍ପର ମଧ୍ୟରେ ମାରପିଟ କରିଥାନ୍ତି, ତ ଇଏ ଗୋଟେ ଅଂଶ। ତ ଏଇ କିଛି ଅଂଶକୁ ନେଇକି କ'ଣ ହେଉଛି? ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗଠନ ହୋଇଛି। କ୍ଲିଅର? ତ ସେଥିପାଇଁ ମନେ ରଖିଥାନ୍ତୁ, ବାକ୍ୟାଂଶ ଗୋଟେ ମାନେ ଚିହ୍ନିବା କେମିତି? ବାକ୍ୟାଂଶ ବୋଲି ଏମାନେ ଗୋଟେ ଗୋଟେ ବାକ୍ୟାଂଶ ବୋଲି ଚିହ୍ନିବା କେମିତି? ବାକ୍ୟର ଅଂଶ ବାକ୍ୟାଂଶ। ତ ଆମେ ଚିହ୍ନିବା କିପରି ନା, ବାକ୍ୟାଂଶରେ ଦେଖିବେ ସମାପିକା କ୍ରିୟା ନଥିବ। ଦେଖନ୍ତୁ, ଆଜିକାଲି ଲୋକମାନେ, ଆର ସମାପିକା କ୍ରିୟା ଅଛି କି? ସମାପିକା କ୍ରିୟା ନାହିଁ। ଆଉ ଅର୍ଥ ପ୍ରକାଶ କରୁଥିବ ଆଜିକାଲି ଲୋକମାନେ, ହଁ, ଅର୍ଥ ପ୍ରକାଶ କରୁଥିବ ଆଜିକାଲି ଲୋକମାନେ, ଆଜିକାଲି ଲୋକମାନେ ଅର୍ଥ ପ୍ରକାଶ କରୁଛି, କିନ୍ତୁ ସମାପିକା କ୍ରିୟା ନାହିଁ। ଆଉ କ'ଣ? ପୂର୍ଣ୍ଣ ମନୋଭାବ ପ୍ରକାଶରେ ଅସମର୍ଥ। ଯେହେତୁ ଏଠି ସମାପିକା କ୍ରିୟା ନାହିଁ, ତ ଏଠି ପୂର୍ଣ୍ଣ ମନୋଭାବ ପ୍ରକାଶ କରିବ କି? ତ କରିବ ନାହିଁ। ସେମିତି କିଛି ବୁଝି ନପାରେ, କିଛି ବୁଝି ନପାରେ, ଏଇଟା କ'ଣ? ସମାପିକା କ୍ରିୟା ନାହିଁ। ଅର୍ଥ ପ୍ରକାଶ କରୁଛି, କିଛି ନ ବୁଝି ନ ବୁଝି କିଛି ବୁଝି ନପାରି ଅର୍ଥ ପ୍ରକାଶ କରୁଛି, କିନ୍ତୁ ସମାପିକା କ୍ରିୟା ନାହିଁ କି ମନର ପୂର୍ଣ୍ଣ ଭାବ ପ୍ରକାଶ କରି ହେଉନାହିଁ। ଯେହେତୁ ଏଠି ସମାପିକା କ୍ରିୟା ନାହିଁ, ମାନେ ପୂର୍ଣ୍ଣ ମନୋଭାବ ପ୍ରକାଶ ହୋଇପାରିବ ନାହିଁ, ଅସମର୍ଥ ହେବ। କ୍ଲିଅର? ତ ବୁଝିପାରିଲେ ବାକ୍ୟର ବାକ୍ୟାଂଶ କାହା କୁହାଯାଏ ନା, ବାକ୍ୟର ଅଂଶକୁ ବାକ୍ୟାଂଶ କୁହାଯାଏ। ତ ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜର ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରୁଛନ୍ତି। ତ ଏ ସମ୍ପୂର୍ଣ୍ଣ ବାକ୍ୟରେ ବାକ୍ୟାଂଶ କେଉଁମାନେ? ଆଜିକାଲି ଲୋକମାନେ, ଆଜିକାଲି ଲୋକମାନେ କିଛି ବୁଝି ନପାରି ନିଜ ଅହଂ ପାଇଁ ପରସ୍ପର ମଧ୍ୟରେ ମାରପିଟ କରିଥାନ୍ତି। ତ ଏସବୁ ଗୋଟେ ଗୋଟେ ଅଂଶ, ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ଏମାନେ ଗୋଟେ ଗୋଟେ ଅଂଶ। ତାହେଲେ ଏଇ ବାକ୍ୟରେ ଆମେ କେତେଟା ଅଂଶ ପାଇଲେ? ପାଞ୍ଚଟା ଅଂଶ ପାଇଲେ। ଆଜିକାଲି ଲୋକମାନେ କିଛି ବୁଝି ନପାରି ଦୁଇ ଗଲା, ନିଜର ଅହଂ ପାଇଁ ତିନି, ପରସ୍ପର ମଧ୍ୟରେ ଚାରି, ମାରପିଟ କରିଥାନ୍ତି ପାଞ୍ଚ। ତାହେଲେ ଏଇ ବାକ୍ୟରେ କେତୋଟି ଅଂଶ ରହିଲା? ପାଞ୍ଚଟି ଅଂଶ। କ୍ଲିଅର? ବୁଝିପାରିଲେ? ତ ପାଞ୍ଚଟି ଯେହେତୁ ଅଂଶ ରହିଛି, ତାହେଲେ ତାକୁ ଆମେ ବାକ୍ୟାଂଶ କହିବା। ପାଞ୍ଚଟି ବାକ୍ୟାଂଶ ରହିଛି। କ୍ଲିଅର? ସେମିତି ଆଉ କିଛି ବି ଏକ୍ଜାମ୍ପଲ୍ ନେଇପାରିବା। ଲେଖିବା ରାମଚନ୍ଦ୍ର ପ୍ରତି ରାତିରେ, ରାମଚନ୍ଦ୍ର ପ୍ରତି ରାତିରେ। କୁହନ୍ତୁ, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆମେ କହିପାରିବା? କହିପାରିବା କି ନା? ରାମଚନ୍ଦ୍ର ପ୍ରତି ରାତିରେ, ରାମଚନ୍ଦ୍ର ପ୍ରତି ରାତିରେ କ'ଣ ବୁଝି ହେଉଛି, କିନ୍ତୁ ତା ଅର୍ଥ ଆସୁଛି। ରାମଚନ୍ଦ୍ର ପ୍ରତି ରାତିରେ ଅର୍ଥ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରୁନି। କାହିଁକି? ଆର ସମାପିକା କ୍ରିୟା ନାହିଁ। ତ ଏଇଟାକୁ କ'ଣ କୁହାଯିବ? ବାକ୍ୟାଂଶ କୁହାଯିବ, କାହିଁକିନା ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ ଇଏ।
ବାକ୍ୟାଂଶ। କାହିଁକି? ଆକୁ ଯଦି ଆମେ ସମ୍ପୂର୍ଣ୍ଣ ବାକ୍ୟରେ ପରିଣତ କରିବା, କ'ଣ ହେବ ନା ରାମଚନ୍ଦ୍ର ପ୍ରତି ରାତିରେ, ରାମଚନ୍ଦ୍ର ପ୍ରତି ରାତିରେ ନିଜ ରାଜ୍ୟ ବୁଲି ଦେଖୁଥିଲେ। ଦେଖନ୍ତୁ, ଆକୁ କୁହାଯାଏ ସମ୍ପୂର୍ଣ୍ଣ ବାକ୍ୟ। ରାମଚନ୍ଦ୍ର ପ୍ରତି ରାତିରେ କ'ଣ କରୁଛନ୍ତି ନା ନିଜ ରାଜ୍ୟ ବୁଲି ବୁଲି ଦେଖୁଥିଲେ। ତ ଏଠି ସମ୍ପୂର୍ଣ୍ଣ ବାକ୍ୟ ହେଇପାରୁଛି ନା ହେଉଛି ନା ହେଉନି? କାହିଁକି? ଆର କର୍ତ୍ତା ରହିଲା, ସମାପିକା କ୍ରିୟା ବି ରହିଲା। ଯେହେତୁ କର୍ତ୍ତା ସମାପିକା କ୍ରିୟା ରହିଲା, ତ କ'ଣ ହେଇପାରିବ? ବାକ୍ୟ ହୋଇପାରିବ। କିନ୍ତୁ ରାମଚନ୍ଦ୍ର ପ୍ରତି ରାତିରେ, ତ ଏଠିରେ ସମାପିକା କ୍ରିୟା ନାହିଁ ଯେହେତୁ ପୂର୍ଣ୍ଣ ମନ ପ୍ରକାଶ ହୋଇପାରିବ ନାହିଁ, ଅସମର୍ଥ ହେବ। ତ ତେଣୁ ଏଇଟା ବାକ୍ୟ ନୁହେଁ, କିନ୍ତୁ ଅର୍ଥ ପ୍ରକାଶ କରୁଛି, କିନ୍ତୁ ବାକ୍ୟ ନୁହେଁ। ବୁଝି ମାନେ ସମାପିକା କ୍ରିୟା ନାହିଁ କିମ୍ବା ବକ୍ତାର ଏଠି ଏକ ପୂର୍ଣ୍ଣ ମନୋଭାବ ପ୍ରକାଶିତ ହୋଇପାରୁ ନାହିଁ। ବୁଝି ହେଉଛି? ତେଣୁ ଏଗୁଡ଼ିକ ବାକ୍ୟ ନ ହୋଇକି ବାକ୍ୟାଂଶ କୁହାଯିବ। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ବାକ୍ୟାଂଶ। ତ ରାମଚନ୍ଦ୍ର ପ୍ରତି ରାତିରେ ଡ୍ୟାସ୍, ତ ରାମଚନ୍ଦ୍ର ପ୍ରତି ରାତିରେ ଏଟା କ'ଣ ବାକ୍ୟ ନା ବାକ୍ୟାଂଶ? ବାକ୍ୟାଂଶ। କ୍ଲିୟର? ବୁଝିପାରିଲେ? ଯଦି ହେଇଥାନ୍ତା ରାମଚନ୍ଦ୍ର ପ୍ରତି ରାତିରେ ନିଜ ରାଜ୍ୟ ବୁଲି ଦେଖୁଥିଲେ, ତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା ନା ବାକ୍ୟ କହିବା? ନା, ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆମେ କହିପାରିବା। କ୍ଲିୟର? ବୁଝି ହେଉଛି? ସେମିତି ଆହୁରି ଗୋଟେ ଏକ୍ଜାମ୍ପଲ୍ ନେବା। ଯେତେ ଏକ୍ଜାମ୍ପଲ୍ ନେଇପାରିବା ଆହୁରି କ୍ଲିୟର ବୁଝିପାରିବା। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଛାତ୍ରମାନେ ସନ୍ଧ୍ୟା ସମୟରେ, ଛାତ୍ରମାନେ ସନ୍ଧ୍ୟା ସମୟ, ଛାତ୍ରମାନେ ସନ୍ଧ୍ୟା ସମୟରେ କ'ଣ? ତାହେଲେ ଇଏ ଗୋଟେ ବାକ୍ୟର ଅଂଶ ନା? ତ ଆ ପରେ ବାକ୍ୟ ଅଛି ଯାଇକି ପୂର୍ଣ୍ଣ କରିପାରିବ। ତ ଯେହେତୁ ବାକ୍ୟ ଆଗକୁ ନାହିଁ, ତ ଛାତ୍ରମାନେ ସନ୍ଧ୍ୟା ସମୟରେ ଏଇଟା କ'ଣ ହେଉଛି? ଗୋଟେ ବାକ୍ୟର ଅଂଶ, ମାନେ ସମାପିକା କ୍ରିୟା ନାହିଁ ଯେହେତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାର, ମାନେ ପୂର୍ଣ୍ଣ ମନୋଭାବ ପ୍ରକାଶ କରିବାରେ ଅସମର୍ଥ ହେଉଛି, ତ ବାକ୍ୟକୁ କୁହାଯାଇପାରିବନି। ଆକୁ ଆମେ ବାକ୍ୟର ଅଂଶ ବୋଲି କହିବା, ବାକ୍ୟାଂଶ ବୋଲି କହିବା। ଯଦି ଆମେ ଏଥିରେ ସମାପିକା କ୍ରିୟା ଯୋଗ କରିବା, ତାହେଲେ ସେ କ'ଣ ହେଇପାରିବ? ବାକ୍ୟରେ ପରିଣତ ହେଇପାରିବ। ଛାତ୍ରମାନେ ସନ୍ଧ୍ୟା ସମୟରେ କ'ଣ କରେ? ପାଠ ପଢ଼ିଥାନ୍ତି, ପାଠ ପଢ଼ିଥାନ୍ତି। ତ ଏଠି ସମ୍ପୂର୍ଣ୍ଣ ବାକ୍ୟ ହୋଇପାରୁଛି ନା? କାହିଁକିନା ପାଠ ପଢ଼ିଥାନ୍ତି ଆସି କ'ଣ ହେଉଛି? ଏଡ଼୍ ହେଇଗଲା। ତ ଏଠି କ'ଣ ହେଲା? ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିଲା। ତାହେଲେ ଯଦି କୁହାହେଇଥାନ୍ତା ଛାତ୍ରମାନେ ସନ୍ଧ୍ୟା ସମୟରେ, ଏଇଟା କ'ଣ ନା ଏଇଟା ବାକ୍ୟାଂଶ କହିବା। କ୍ଲିୟର? ଦେଖନ୍ତୁ, ଆଉ ଗୋଟେ ବିଷୟ ଜାଣିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗଙ୍ଗା ନଦୀ ଭାରତର ଏକ ପବିତ୍ର ନଦୀ। ତ ଗଙ୍ଗା ନଦୀ ଭାରତର ଏକ ପବିତ୍ର ନଦୀ। ଦେଖନ୍ତୁ, ଏହି ବାକ୍ୟରେ ଯିଏ ମେନ୍ ରହିଲା, କର୍ତ୍ତା ଯିଏ ରହିଲା ଗଙ୍ଗା, ତ ଗଙ୍ଗାକୁ କ'ଣ କୁହାଯିବ? ଆକୁ କ'ଣ କୁହାଯିବ? କର୍ତ୍ତା ରହିଯିବ। କର୍ତ୍ତା ମାନେ କ'ଣ? ଉଦ୍ଦେଶ୍ୟ। ଇଏ ହେଉଛି ଉଦ୍ଦେଶ୍ୟ। ଆଉ କ'ଣ କୁହନ୍ତି? ଉଦ୍ଦେଶ୍ୟ। ଆଉ ଯେଉଁ ରହିଗଲା ନଦୀ ଭାରତର ଏକ ପବିତ୍ର ନଦୀ, ତ ଏମାନଙ୍କୁ କ'ଣ କୁହାଯିବ? ବିଧେୟ। ବିଧେୟ। କ୍ଲିୟର? ବୁଝିହେଉଛି? ତାହେଲେ ଉଦ୍ଦେଶ୍ୟ ବିଧେୟ କାହାକୁ କୁହାଯାଏ? କାହିଁକିନା କହିଲା ଉଦ୍ଦେଶ୍ୟ ଯିଏ ସିଏ ହେଉଛି କର୍ତ୍ତା, ମାନେ ବାକ୍ୟର କର୍ତ୍ତା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି, ଉଦୟ ହୋଇଥାନ୍ତି। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ, ଇଏ ସୂର୍ଯ୍ୟ ସମ୍ପୂର୍ଣ୍ଣ ବାକ୍ୟର କର୍ତ୍ତା ନା? ତ ଯିଏ କର୍ତ୍ତା ସିଏ କ'ଣ ହେବ? ଉଦ୍ଦେଶ୍ୟ ରହିବ। କ୍ଲିଅର? ଆଉ ଯେଉଁ ଅଂଶ ଗୁଡ଼ିକ ରହିଲା, ପୂର୍ବ ଦିଗରେ ଉଦୟ ହୋଇଥାନ୍ତି, ଆଉ ଯେଉଁ ଅଂଶ ରହିଲା, ଏମାନଙ୍କୁ ଟୋଟାଲଟା କ'ଣ କୁହାଯିବ? ବିଧେୟ ବୋଲି କୁହାଯିବ। କ'ଣ କୁହାଯିବ? ବିଧେୟ। କ୍ଲିଅର? ତାହେଲେ ସାଧାରଣତଃ ଏହା ବିଶେଷ୍ୟ ବା ସର୍ବନାମ ପଦ ବି ହୋଇଥାଏ। ମାନେ ଏଇ ଯେଉଁ ରହିଲା ଆମର ଏଇ ଜାଗାରେ କର୍ତ୍ତା ଯେଉଁ ରହିଥାଏ, ତ ସେଇ ଜାଗାରେ ବିଶେଷ୍ୟ ବି ରହିପାରିବ, ସର୍ବନାମ ପଦ ବି ରହିପାରିବ। ଆଉ ଇଏ ବି ମନେ ରଖିବେ, ବିଧେୟ ହେଉଛି ମୁଖ୍ୟ ଅଂଶ, ମାନେ ସରି, ବିଧେୟର ମୁଖ୍ୟ ଅଂଶ।
ଯେଉଁ ରହିଲା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ତ ଏହି ବିଧେୟରେ ମୁଖ୍ୟ ଅଂଶ କିଏ? ବାକ୍ୟର ମୁଖ୍ୟ ଅଂଶ କିଏ? ବିଧେୟର ମୁଖ୍ୟ ଅଂଶ କିଏ? କ୍ରିୟାପଦ। କ୍ରିୟାପଦଟା କ'ଣ ହୋଇଥାଏ? ବାକ୍ୟର ମାନେ ବିଧେୟର ମୁଖ୍ୟ ଅଂଶ ହୋଇଥାଏ। କ୍ଲିୟର? ବୁଝି ହେଉଛି? ଆଉ କ'ଣ? ତ ସେଇ ଅନୁସାରେ ବାକ୍ୟାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି ନା ବିଶେଷ୍ୟାତ୍ମକ, ଗୋଟେ ହେଉଛି ବିଶେଷ୍ୟାତ୍ମକ, ବିଶେଷଣାତ୍ମକ, ଆଉ ଗୋଟେ କ୍ରିୟା ବିଶେଷଣାତ୍ମକ, ଆଉ ଗୋଟେ କ୍ରିୟା ବିଶେଷଣାତ୍ମକ। କ୍ଲିୟର? ତ ବାକ୍ୟାଂଶକୁ କେତେ, ଯଦି ଏକ୍ଜାମରେ ପଡ଼େ, ବାକ୍ୟାଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। କ'ଣ କ'ଣ ନା ବିଶେଷ୍ୟାତ୍ମକ ବାକ୍ୟାଂଶ, ବିଶେଷଣାତ୍ମକ ବାକ୍ୟାଂଶ, କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। କ୍ଲିୟର? ବୁଝି ହେଉଛି? ପ୍ରଥମେ ଜାଣିବା ବିଶେଷ୍ୟାତ୍ମକ ବାକ୍ୟାଂଶ କ'ଣ। ବିଶେଷ୍ୟାତ୍ମକ ବାକ୍ୟାଂଶ। ତ ବିଶେଷ୍ୟାତ୍ମକ ଯେଉଁ ବାକ୍ୟାଂଶ ରହିଲା, ଏଠାରେ କ'ଣ ହେଉଥିବ ନା ମାନେ ଏଠି କ'ଣ ହେଉଥିବ? ଏଠି ମାନେ ଏଠି କ'ଣ ବୁଝିଲେ? ବିଶେଷାତ୍ମକ ବାକ୍ୟାଂଶ ବୋଲି କାହା କହେ ନା ଯେଉଁଠାରେ କ'ଣ ହେଉଥିବ, ବାକ୍ୟାଂଶ ବା ସମାପିକା କ୍ରିୟା ବିହୀନ ହୋଇକି ପଦସମୂହ ବିଶେଷ୍ୟ ପଦ ରୂପେ କାର୍ଯ୍ୟ କରୁଥିବ। ମାନେ ଯେଉଁଠାରେ ବାକ୍ୟାଂଶ ବା ସମାପିକା କ୍ରିୟା ନଥାଉ, ନଥିଲେ ବି ପଦ ସମୂହକୁ ବିଶେଷ୍ୟ ପଦ ବୋଲି କହିଥାଉ, ତାକୁ ବିଶେଷାତ୍ମକ ବାକ୍ୟାଂଶ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ନେବା, ତାଙ୍କର ଏହି ଅକୃପଣ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଉଛି। ତ ଏହି ବାକ୍ୟରେ ଯେଉଁ ଆମର ରହିଲା ତାଙ୍କର ଏହି ଅକୃପଣ ପାଇଁ, ତାଙ୍କର ଏହି ଅକୃପଣ ପାଇଁ, ତାଙ୍କର ଏହି ଅକୃପଣ ପାଇଁ, ତ ଏଥିରେ ଯେଉଁ ରହିଲା ଏଇଥିରେ କ୍ରିୟା ନାହିଁ। ଏଠି କ୍ରିୟା କାହିଁ? ତାଙ୍କର ଏଇ ଅକୃପଣ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇଲି। ତ ଏହି ବାକ୍ୟରେ ଯେଉଁ ଆମର ରହିଲା ତାଙ୍କର ଏହି ଅକୃପଣ ସାହାଯ୍ୟ ପାଇଁ, ତ ଏତିକି ଯେଉଁ ବାକ୍ୟାଂଶ ରହିଲା, ଏହି ବାକ୍ୟାଂଶରେ କ୍ରିୟା ନାହିଁ, ବାକ୍ୟାଂଶରେ କ୍ରିୟା ନାହିଁ, କିନ୍ତୁ ବିଶେଷ୍ୟ କାମ କରୁଛି। ତାଙ୍କର ଏଇ ଅକୃପଣ ସାହାଯ୍ୟ ପାଇଁ ଏଇଟା କ'ଣ କରୁଛି? ବିଶେଷ୍ୟ କାମ ପାଇଁ ବିଶେଷ୍ୟ ରୂପେ କାମ କରୁଛି। ତ ସେଥିପାଇଁ ବିଶେଷ୍ୟାତ୍ମକ ବାକ୍ୟାଂଶ ବୋଲି କୁହାଯାଏ। କ୍ଲିୟର? ମାନେ ଏ ଗୋଟେ ବାକ୍ୟାଂଶ ନା ବାକ୍ୟାଂଶ ନୁହେଁ? ତାଙ୍କର ଏଇ ଅକୃପଣ ସାହାଯ୍ୟ ପାଇଁ, କ'ଣ ପାଇଁ ନା କୃତଜ୍ଞତା ଜଣାଇଲି, ସାହାଯ୍ୟ ପାଇଁ କ'ଣ କୃତଜ୍ଞତା ଜଣାଇଲି। ତ ସମ୍ପୂର୍ଣ୍ଣ ବାକ୍ୟ। ତ ସମ୍ପୂର୍ଣ୍ଣ ବାକ୍ୟ ତାଙ୍କର ଏଇ ଅକୃପଣ ସାହାଯ୍ୟ ପାଇଁ, ତ ଏଇଟା କ'ଣ ବୁଝୁଛି? ଗୋଟେ ବାକ୍ୟର ଅଂଶ ଯେଉଁଟାକି ଆର କ୍ରିୟା ନାହିଁ। ବୁଝି ହେଉଛି? କ୍ରିୟା ନାହିଁ ଆଉ ମନର ଭାବ ପ୍ରକାଶ କରିପାରୁ ନାହିଁ, ଅସମର୍ଥ ହେଉଛି। ତ ଏଠି କ'ଣ ହେବ? ବାକ୍ୟାଂଶ ହେବ। ତ ବାକ୍ୟାଂଶରେ ପୁଣି କ'ଣ ହେଉଛି? ଏଇଟା ସବୁ ହେଉଛି ବାକ୍ୟାଂଶ। ତ ଏଇଟା ବାକ୍ୟାଂଶଟି ବିଶେଷ ରୂପେ କାମ କରୁଛି। ଯେହେତୁ କାମ କରୁଛି, ତାକୁ ଆମେ କ'ଣ କହିବା? ବିଶେଷାତ୍ମକ ବାକ୍ୟାଂଶ। କ୍ଲିୟର? ବୁଝି ହେଉଛି? ନେକ୍ସଟ ଯିବା ବିଶେଷଣାତ୍ମକ। ବିଶେଷଣାତ୍ମକ କ'ଣ ନା ଏଠାରେ ଯେଉଁ କ୍ଷେତ୍ରରେ କ'ଣ ହେଉଥିବ, ବାକ୍ୟାଂଶ ବା ସମାପିକା କ୍ରିୟା ବିହୀନ ପଦ ଗୁଡ଼ିକ ବିଶେଷଣର କାର୍ଯ୍ୟ କରୁଥିବେ। ମାନେ ବାକ୍ୟାଂଶ ହଉ ବା ସମାପିକା କ୍ରିୟା ନାହିଁ, ସମାପିକା କ୍ରିୟା ନାହିଁ। ତ ଯେହେତୁ ନାହିଁ, ତ ଏହି ପଦ ଗୁଡ଼ିକ କ'ଣ ହେଉଛି? ବିଶେଷଣ ରୂପେ କାମ କରିଥାନ୍ତି। ମାନେ ଏହି ବିଶେଷଣାତ୍ମକକୁ ବିଶେଷଣାତ୍ମକ ବାକ୍ୟାଂଶ ବୋଲି କୁହାଯାଏ। ବୁଝି ହେଉଛି? ସେମିତି କୁହାଯିବ, ପ୍ରେମ ବିରହ ବିଚ୍ଛେଦ ରାଧାଙ୍କ ଦୁଃଖରେ କୁଞ୍ଜବନ ମଧ୍ୟ ସମ୍ବେଦନା ପ୍ରକାଶ କଲେ। ତ ଏଠି ସମ୍ପୂର୍ଣ୍ଣ ବାକ୍ୟ, କିନ୍ତୁ ପ୍ରେମ ବିରହ ବିଚ୍ଛେଦ ରାଧାଙ୍କ ଦୁଃଖରେ କୁଞ୍ଜବନ, ତ କୁଞ୍ଜବନ କ'ଣ? ତ ଏଠି କ'ଣ ମାନେ ହେଉଛି ସମାପିକା କ୍ରିୟା ହେଉଛି କି? ହଉ ନାହିଁ। କ୍ଲିୟର? ନେକ୍ସଟ ଯିବା କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ ମାନେ କ୍ରିୟାକୁ ବିଶେଷ କରୁଥିବ, ମାନେ ଯେଉଁଠାରେ କ'ଣ ହେଉଥିବ, ବାକ୍ୟାଂଶ ବା ସମାପିକା କ୍ରିୟା ଭିନ୍ନ ପଦ ସମୂହ କ୍ରିୟା ବିଶେଷଣ ରୂପେ କାମ କରୁଥିବେ, ତାକୁ ଆମେ କ୍ରିୟା ବିଶେଷଣ। ଏକ୍ଜାମ୍ପଲ୍ ନେଇପାରିବା ଯେ ସେ ଅତ୍ୟନ୍ତ ଖୁସି ମନରେ ବିଦେଶ ଯାତ୍ରା କଲେ। ବିଦେଶ ଯାତ୍ରା କଲେ। ତ ଏହି ବାକ୍ୟରେ ଯେଉଁ ଆମର ବାକ୍ୟାଂଶ ରହିଲା କେତେ ପର୍ଯ୍ୟନ୍ତ ନା ବିଦେଶ ଯାତ୍ରା ପର୍ଯ୍ୟନ୍ତ, ବିଦେଶ ପର୍ଯ୍ୟନ୍ତ ଇଏ ହେଉଛି ଆମର ବାକ୍ୟାଂଶ। ତ ଏହି ବାକ୍ୟରେ ସମାପିକା କ୍ରିୟା ନାହିଁ। ତ ସମାପିକା କ୍ରିୟା ଯେଉଁ ନାହିଁ, ତ କହିଲା ନା ସମାପିକା କ୍ରିୟା ଭିନ୍ନ, ତ ଯେହେତୁ ସମକ୍ରିୟା ସମାପିକା କ୍ରିୟା ଭିନ୍ନ ପଦ ଗୁଡ଼ିକ କ୍ରିୟା ବିଶେଷଣ ରୂପେ ବି କାମ କରିଥାନ୍ତି। କ୍ଲିଅର? ତ ବୁଝିପାରୁଛନ୍ତି ଖଣ୍ଡବାକ୍ୟ, ସରି, ବାକ୍ୟାଂଶ ବୋଲି କ'ଣ ବୁଝିପାରିଲେ? କ୍ଲିଅର? I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆପଣମାନଙ୍କୁ ମୁଁ ସରଳ ଭାବରେ ବୁଝେଇ ପାରିଥିବି। ତ ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟାଂଶ ଉପବାକ୍ୟ ବିଷୟରେ ଡିସ୍କସ୍ କରିବା। ତ କ୍ଲାସ୍ କିପରି ଲାଗିଲା କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ତ ବନତା ହେ ନା, ତ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କ୍ଲାସ୍ କରିବି ପ୍ରଥମେ ଆପଣ ହିଁ ନୋଟିଫିକେସନ୍ ପାଇବେ, ମିଳିଯିବ ଆପଣଙ୍କୁ। Thank you very much, thank you, thank you very much for watching this video.